ପ୍ରଥମ ଦେଖିନେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, ତ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ତ ମେଷ ରାଶି ସାଧାରଣତଃ ଯଦି ଦେଖିବା କି ଆଜି ଦିନଟି ଶୁଭ ଦିନଟିଏ ରହିବ, ଶୁଭଙ୍କର ରହିବ ଯେ ମୁଖ୍ୟାଂଶରେ ମନୋବଳ ଦୃଢ଼ ରହିବ, ମନ ଶାନ୍ତ ରହିବ ଏବଂ ଆତ୍ମତୃପ୍ତି ଭରା ରହିବ। ତା ଭିତରେ ଆପଣଙ୍କ ପାଇଁ ଅନେକ କିଛି ଶୁଭ ପ୍ରଭାବ ମଧ୍ୟ ଅନୁଭୂତ ହେବ। ତା ଭିତରେ ଆମର ମାନସମ୍ମାନର କଥା ଆସୁଛି, ଅର୍ଥର କଥା ଆସୁଛି ଏବଂ ଆପଣଙ୍କର ଲୋକପ୍ରିୟତା କଥା ଆସୁଛି। ପ୍ରତ୍ୟେକ ଜାଗାରେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପାରିବାରିକ ଲାଇଫ୍ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି କି ଆପଣଙ୍କର ସୁସମ୍ପର୍କ ବଜାୟ ରହିବା ଏବଂ ଆପଣଙ୍କର ନୂଆ କିଛି ପରିବାର ଭିତରେ ନୂଆ କିଛି ଦ୍ରବ୍ୟ ଆଣିବା ଏବଂ ଆପଣଙ୍କର ଆନନ୍ଦ ପରିବେଶ ଲାଗି ରହିବ। ଏବଂ ଆପଣଙ୍କର ଯାହା ରହିଛି ମୁଖ୍ୟାଂଶରେ କୃତ୍ତିକା ନକ୍ଷତ୍ର ଯେଉଁମାନଙ୍କର ରହିଛି, 3-1 ଯେଉଁମାନଙ୍କର ରହିଛି, ଟିକେ ପ୍ରତିକୂଳ ପରିସ୍ଥିତି ରହିଛି ଯେ କେଉଁଠି ନା କେଉଁଠି ବିରୋଧର ସାମ୍ନା ହେବା ଏବଂ ଆପଣଙ୍କର ଯାହା କୁହନ୍ତି ବାଦ ବିବାଦ ଭଳି କିଛି ସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ। ତ କୃତ୍ତିକା ନକ୍ଷତ୍ର ଟିକେ ଆପଣ ସତର୍କ ରହିବେ। ତ ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଆପଣଙ୍କ ପାଇଁ ରହିଛି ପିକକ୍ ବ୍ଲୁ, ମୟୂର ରଙ୍ଗ। ଏବଂ ଆପଣଙ୍କ ପ୍ରତିକାର ରହିଛି କି ଆଜି ଭଗବାନ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ, 108 ବେଲପତ୍ର ଭଗବାନଙ୍କୁ ଆଜି ଚଢ଼ାନ୍ତୁ, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏବଂ ଯଥାସମ୍ଭବ ଆମେ ମଧ୍ୟ ଓମ୍ ନମଃ ଶିବାୟ ଏ ପଞ୍ଚାକ୍ଷରୀ ମନ୍ତ୍ରକୁ ଆମେ ମଧ୍ୟ ମହାମନ୍ତ୍ରକୁ ଜପ କରିପାରିବା, ଶୁଣି ବି ପାରିବା, ଯାହାକି ଆମ ପାଇଁ ଅଧିକରୁ ଅଧିକ କଲ୍ୟାଣକାରୀ ରହିବ। ଏ ଥିଲା ବୃଷ ରାଶି। ଦେଖିବା ଆମେ ମେଷ ରାଶି ଥିଲା, ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଯାହାକି ତିନୋଟି ନକ୍ଷତ୍ର, ତ କୃତ୍ତିକା ବୃଷ, ଆପଣଙ୍କର ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ଏ ତିନୋଟି ନକ୍ଷତ୍ର। ତ ପ୍ରଥମ ଦେଖିବା କି ବୃଷ ରାଶି ଆଜି ମଧ୍ୟ ଗୋଟିଏ ମନ ମୁତାବକ ପରିବେଶ ଭିତରେ ଆପଣ ସମୟ କଟିବ ବା ଆମେ କହିପାରିବା ଶୁଭ ସମୟ ରହିବ ଯେ ପ୍ରତ୍ୟେକ ପ୍ଲାନିଂ ନିଶ୍ଚୟ ଆପଣଙ୍କର ଆଜି ଆକର୍ଡ଼ିଂଲି ସଫଳତା ମିଳିବା। ରାଜନୀତି ସହିତ ଜଡ଼ିତ ଅଛନ୍ତି କିମ୍ବା ଆପଣଙ୍କର ପବ୍ଲିକ୍ ୱାର୍କରେ କିମ୍ବା ଯେଉଁଟା କୁହନ୍ତି ସମାଜସେବା କ୍ଷେତ୍ରରେ ନିଶ୍ଚୟ ଏଠି ଲୋକ ସମ୍ପର୍କ ବୃଦ୍ଧି ହେବା ଏବଂ ଜନସ୍ୱାର୍ଥ ନିମିତ୍ତ ଆପଣ କିଛି ନା କିଛି କାମ କରି ନିଶ୍ଚୟ ଆଜି ସମ୍ମାନିତ ହେବେ। ତା ସହିତ ଆପଣଙ୍କର ଏଠି ରହିଛି ପାରିବାରିକ ଜୀବନ କଥା, ଯେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଆପଣଙ୍କର ପ୍ରେମ କରୁଥିବା ପିଲାମାନଙ୍କର କଥା କହିବା, ଏ ସମସ୍ତ କ୍ଷେତ୍ରରେ ପରିବେଶ ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ରହିବ। ତା ସହିତ ବିଜନେସମ୍ୟାନ୍, ଡେଲି ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅଧିକରୁ ଅଧିକା ଲାଭ ବୃଦ୍ଧି ହେବ। ଯେଉଁମାନେ ପର୍ଟିକୁଲାର ସିଜନାଲ ବିଜନେସ୍ ଅଛନ୍ତି କିମ୍ବା ଆପଣଙ୍କର କଣ୍ଟ୍ରାକ୍ଟର ଯେଉଁମାନେ ଠିକାଦାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଶୁଭଙ୍କର ରହିଛି। ଆଉ ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ରହିଛି ସେୟାର ମାର୍କେଟରେ, ତ ଗ୍ୟାମ୍ବଲିଂ ମାର୍କେଟ ସହିତ ଜଡ଼ିତ ଅଛନ୍ତି, ଲଟେରୀ ଅଛି କିମ୍ବା ଆପଣଙ୍କର ସେଭଳିଆ ଇନଭେଷ୍ଟମେଣ୍ଟ ସହିତ ଜଡ଼ିତ ଅଛନ୍ତି, ନିଶ୍ଚୟ ଆପଣ ଗୋଟେ ଆଜି ବେଟର ଡେ କି ଆପଣମାନେ ଆଜି ଇନଭେଷ୍ଟମେଣ୍ଟ ହିଁ କରନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମାତ୍ର ଏଠି ଗୋଟେ ନେଗେଟିଭ୍ ପଏଣ୍ଟ ଅଛି କି ଛୋଟ ମୋଟ ଚୋରିର ସମ୍ଭାବନା ରହିଛି, ଟିକେ ସତର୍କ ରହିବେ ଦିନ ଭରି। ଏବଂ ଯଥାସମ୍ଭବ କି ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ, ନିଶ୍ଚୟ ଶୁଭଙ୍କର ରହିବ। ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ନିହାତି କି ହନୁମାନ ଚାଳିଶା ପାଠ କରିବା ଏବଂ ଆପଣଙ୍କର ବୃଷଭଙ୍କୁ ଗୋଟା ଫଳ ଯାହା ଭଗବାନଙ୍କୁ ଅର୍ପଣ ହେଇଥିବ ହନୁମାନଙ୍କୁ, ସେଇଟା ବୃଷଭଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ ଦିନଟି। ଏ ଥିଲା ଆପଣଙ୍କର ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, ତ ତିନୋଟି ନକ୍ଷତ୍ର ରହିଛି। ତ ମିଥୁନ ରାଶି ଆପଣଙ୍କ ପାଇଁ ମଧ୍ୟ ରହିଛି କି ଆଜି ଦିନଟି ଆମର ମିଶ୍ର ଫଳ ରହିବ, ଶୁଭାଶୁଭ ମିଶ୍ର ଫଳ ରହିବ। ମୁଖ୍ୟାଂଶରେ କିନ୍ତୁ ସବୁଠୁ ବଡ଼ କଥା କି ଅଟକି ଥିବା କିଛି କାର୍ଯ୍ୟ ଆଜି ପୂରଣ ହେବ ବା ଆମେ ଆଜି ନିହାତି ଚିନ୍ତା କରିବା ଦରକାର ଯେ ଯଦି କେଉଁଠି ପେଣ୍ଡିଂ ଆପଣଙ୍କର ବାଲାନ୍ସ ପଡ଼ିକି ଅଛି, ଆପଣ ମାଗୁଥିଲେ ମିଳୁନଥିଲା, ସେଠି ଆପଣ କଲେକ୍ଟ କରିପାରିବା। କିମ୍ବା ଆପଣ କୌଣସି ନା କୌଣସି କାମ ଯଦି କେଉଁଠି ପେଣ୍ଡିଂ ରହିଛି, ବହୁତ ଦୀର୍ଘ ଦିନ ଧରି ହେଇପାରୁନଥିଲା, ସେଠି ଆମେ ଯଦି ଚେଷ୍ଟା କରିବା ନିହାତି ସପୋର୍ଟ ମିଳିବ ଆପଣଙ୍କୁ ଆଜି। ତା ସହିତ ଫ୍ୟାମିଲିଆଲ ଲାଇଫ୍ କଥା କହିବା, ପାରିବାରିକ ସମ୍ପର୍କ ଯେ ସୁସମ୍ପର୍କ ବୃଦ୍ଧି ହେବା ଏବଂ ଆପଣଙ୍କର କାର୍ଯ୍ୟଧାରାରେ ନୂତନତା ସୃଷ୍ଟି ହେବା ଏବଂ ଆପଣଙ୍କ ନୂଆ ଉତ୍ସାହ ଉଦ୍ଦୀପନା ଭିତରେ ଆପଣ କିଛି ନା କିଛି ବିଜନେସମ୍ୟାନ୍ ପର୍ଟିକୁଲାର କି ଆପଣଙ୍କ ପାଇଁ ଆଜି ବିଜନେସ୍ରେ ବିକ୍ରି ବୃଦ୍ଧି ହେବା, ପ୍ରଫିଟ୍ ଅଧିକା ହେବା, ନୂଆ କିଛି ଏଥିରେ ଆଡ଼୍ ହେବା, ନିହାତି ଆପଣଙ୍କ ପାଇଁ ଆଜି ଶୁଭ ସୂଚନା ରହିଛି। ତା ସହିତ ଯେଉଁମାନଙ୍କର ପର୍ଟିକୁଲାର କଣ୍ଟ୍ରାକ୍ଟର ଅଛନ୍ତି, ସିଭିଲ୍ ୱାର୍କ କରୁଛନ୍ତି, ଯେଉଁଟା କୁହନ୍ତି ଘର କାମ କରନ୍ତି କିମ୍ବା କନଷ୍ଟ୍ରକ୍ସନ୍ କାମ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକ ପ୍ରଫିଟେବଲ୍ ଡେ ରହିବ। ଆଉ ତା ସହିତ ଜଡ଼ିତ ବିଜନେସମ୍ୟାନ୍, ଯେମିତି ଆପଣଙ୍କ ହାର୍ଡ଼ୱେର୍ ଷ୍ଟୋର୍ ଅଛି, ଯେଉଁଟାକ ଆପଣଙ୍କ ଲୁହା ସିମେଣ୍ଟ ଦୋକାନ କି ଆପଣଙ୍କର ଯେଉଁଟା ରହିଛି ରଙ୍ଗ ଦୋକାନ, ଏଇସବୁ ଦୋକାନ ଯେଉଁମାନେ ଅଛନ୍ତି ତଥା ଇଞ୍ଜିନିୟରିଂ କାମ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ପର୍ଟିକୁଲାର, ସେମାନଙ୍କ ପାଇଁ ଅଧିକରୁ ଅଧିକା ଶୁଭଙ୍କର ରହିବ। ଏଠି ଆପଣଙ୍କର ରହିଛି କି ଯେଉଁମାନେ ଅଛନ୍ତି ମିଡ଼ିଆ ରିଲେଟେଡ଼୍ କିମ୍ବା ପ୍ରକାଶକ ଅଛନ୍ତି, ଲେଖକ ଅଛନ୍ତି, ସାହିତ୍ୟିକ ଅଛନ୍ତି କିମ୍ବା ଆପଣଙ୍କର ସେଇ ରିଲେଟେଡ଼୍ ଯେଉଁମାନେ ପ୍ରିଣ୍ଟିଂ ୱାର୍କ କରୁଛନ୍ତି, ଯେଉଁଟା ଛାପାଖାନା ଅଛି, ଏସବୁ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ଅଧିକରୁ ଅଧିକା ଉନ୍ନତିକାରକ ଦିନଟିଏ ରହିବ। ତା ସହିତ ଓଭରାଲି କି ମିଥୁନ ରାଶି ଆପଣଙ୍କ ପାଇଁ ଧର୍ମକର୍ମ ପ୍ରତି ଆଜି ଟିକେ ଆଗ୍ରହ ସୃଷ୍ଟି ହେବ ଏବଂ ସେଠି ମଧ୍ୟ ଆପଣଙ୍କ ପାଇଁ ଆତ୍ମସନ୍ତା।
ଆତ୍ମତୃପ୍ତି ମଧ୍ୟ ପ୍ରାପ୍ତ ହେବ। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଲାଇଟ୍ ୟେଲୋ colour, ଈଷତ୍ ହଳଦିଆ କିମ୍ବା ଆପଣ ସୁନେଲି ରଙ୍ଗ କିମ୍ବା ଘିଅ ରଙ୍ଗ, ମଠା ରଙ୍ଗ, ଏଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଯଥାସମ୍ଭବ ତୁଳସୀ ଟିକେ ଅର୍ପଣ କରନ୍ତୁ ଭଗବାନଙ୍କୁ ଏବଂ ଆପଣଙ୍କର ଆଜି ଗୋମାତାଙ୍କୁ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେବେ ବି ସୁବିଧା ମିଳୁଛି ତ ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହେବ। ଏଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ କର୍କଟ ରାଶି ସାଧାରଣତଃ ଆମେ ଯଦି ଦେଖୁଛେ ଆଜି ସ୍ଥିତି କି ନିହାତି କି ଆଜି ଶୁଭ ଦିନ ରହିଛି ଯେ ଶୁଭ କାର୍ଯ୍ୟରେ ଯୋଗଦାନ ଦେବା, ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ ହେବା ଏବଂ ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ପରେ ନିହାତି ଆପଣଙ୍କର ଯେଉଁ କୁହନ୍ତି ନିଜର ଆତ୍ମସମ୍ମାନ ବୃଦ୍ଧି ହେବା ଏଠି ମଧ୍ୟ ରହିବ ଏବଂ କିଛିଟା ଅଂଶରେ ଆମର ପୁରୁଣା ଯାହାକି ଲୋକ ସମ୍ପର୍କ ତାକୁ ମଧ୍ୟ ଆମର ନିହାତି ବୃଦ୍ଧି ହେବ। ତ ସେତେବେଳେ ଆମର ରହିଛି କି ଆଜିର ଦିନଟି କି କର୍କଟ ରାଶି ନିହାତି ଆପଣଙ୍କ ପାଇଁ ଗୋଟିଏ ଶୁଭ ଦିନ ରହିଛି। ତ ଯଥାସମ୍ଭବ କି ଆମେ ଆଜି ସମ୍ପୂର୍ଣ୍ଣ ସବୁ କାର୍ଯ୍ୟରେ ଆମେ ନିହାତି ଚେଷ୍ଟା କରିବା ଦରକାର। ତା ସହିତ ଆପଣଙ୍କର ଯେଉଁଟା ରହିଛି କି ଧାର୍ମିକ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ଧର୍ମକର୍ମ ଅଛନ୍ତି କିମ୍ବା ସ୍ପିରିଚୁଆଲ ଟ୍ରାକ୍ରେ ଆପଣଙ୍କର ବିଜନେସ୍ ଅଛି, ତଥା ଧାର୍ମିକ ପୁସ୍ତକ ବିକିବା, ଧାର୍ମିକ ସହିତ ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି କିମ୍ବା ଆପଣଙ୍କର ଏଜୁକେସନ୍ ସେକ୍ଟର ସହିତ ଜଡ଼ିତ ଅଛନ୍ତି, ଯେଉଁଟାକି ସ୍କୁଲ କଲେଜ କଥା କହିବା କିମ୍ବା ଆପଣଙ୍କର ସେମିତି କିଛି ରହିଛି, ତ ଏଠି ମଧ୍ୟ ରହିଛି କି ମାନସିକ ଶାନ୍ତି ପାଇବା ବା ଆପଣଙ୍କର ସେଠି ପ୍ରଫିଟ୍ ହେବା ବା ଆପଣଙ୍କର ନିଶ୍ଚୟ ରେପୁଟେସନ୍ ବଢ଼ିବା, ଏମିତି କିଛି ନା କିଛି ନିହାତି ଶୁଭ ସୂଚନା ରହିବ ଆପଣଙ୍କ ପାଇଁ। ତ ଏଠି କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ରହିଛି ଓ ପ୍ରତିକାର ରହିଛି କି ଆଜି ଟିକେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଆଜି ଯାହା ଗୋଚର ଫଳ ରହିଛି କି ମା କାଳୀଙ୍କୁ ଦର୍ଶନ କରିବା ଏବଂ ଦୁର୍ଗା କବଚ ୟାକୁ ପାଠ କରିବା ଏବଂ ଶୁଣିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏଥିଲା କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ଆପଣଙ୍କର ଆଜି ଯେଉଁ ତିନୋଟି ନକ୍ଷତ୍ର ରହିଛି, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଆପଣଙ୍କର ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ସାଧାରଣତଃ ଯଦି ଦେଖିବା କି ଆଜି ଆପଣଙ୍କର ଟିକେ ଟିକେ ମନସ୍ତାପ ଭିତରେ ସମୟ ଆଜି କଟିବ ବା ଏତେ ମାତ୍ରାରେ ଶୁଭଙ୍କର ରହିବ ନାହିଁ। ଅଚାନକ କୋଉଠି ନା କୋଉଠି ଅର୍ଥ ଆପଣଙ୍କର ଅଧିକା ଖର୍ଚ୍ଚ ହେବା ଏବଂ ଋଣର ସ୍ଥିତି ମଧ୍ୟ ଆସିପାରେ। ଏଠି ଆପଣଙ୍କର ଫ୍ୟାମିଲିଆଲ ଲାଇଫ୍, ଯେଉଁଟା ବୈବାହିକ ଜୀବନ ହେଉ କିମ୍ବା ପ୍ରେମମୟ ଜୀବନ ହେଉ, ତ ଏଠି ଆପଣଙ୍କ ପାଇଁ ଛୋଟ ମୋଟ ମତାନ୍ତର ସ୍ଥିତି ରହିବ। ବୃଥା କଥାର ମଧ୍ୟ ଝଗଡ଼ା ସୃଷ୍ଟି ହୋଇପାରେ। ନିଜର ୱାର୍କିଂ ପ୍ଲେସ୍, କର୍ମକ୍ଷେତ୍ରରେ ମଧ୍ୟ ଆପଣମାନେ ଆଜି ସତର୍କ ରୁହନ୍ତୁ, ମାପିଚୁପି କଥା କୁହନ୍ତୁ, ନଚେତ୍ ନକାରାତ୍ମକ ସ୍ଥିତି ସୃଷ୍ଟି ହେବା, ବିଶୃଙ୍ଖଳା ରହିବା ଆଉ ଆପଣଙ୍କର କଥା ଲାଗି କିଏ ନା କିଏ ଅଶାନ୍ତି ହେବା ଟିକେ ରହିବ। ତା ସହିତ ଆପଣ ଦିନଟି ଟିକେ ଚାପଗ୍ରସ୍ତ ରହିବେ। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହଳଦିଆ ରଙ୍ଗ ଏବଂ ଆପଣଙ୍କ ପ୍ରତିକାର ରହିଛି କି ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆପଣଙ୍କର ତ୍ରିଶାଖା ବେଲପତ୍ର ୟାକୁ ମଧ୍ୟ ଅର୍ପଣ କରିପାରିବେ ଏବଂ ଆପଣଙ୍କର କଦଳୀ, ମହୁ, କେଶର ଏବଂ ପଇଡ଼ ଏ ଚାରୋଟି ଜିନିଷ ଆଜି ଭଗବାନଙ୍କୁ ଅର୍ପଣ କରନ୍ତୁ। ନିହାତି ଆପଣଙ୍କ ପାଇଁ ଦିନଟି ରିଷ୍ଟ ଖଣ୍ଡନ ହୋଇ କଲ୍ୟାଣକାରୀ ସାବ୍ୟସ୍ତ ହେବ। ଏଥିଲା ଆପଣଙ୍କ ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣ ତିନୋଟି ନକ୍ଷତ୍ର, ତ ଯେଉଁଠିକି ଆପଣଙ୍କର ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା, ଏଇ ତିନୋଟି ନକ୍ଷତ୍ର ରହିଛି। ତ ଆପଣଙ୍କର ଆଜି ଦିନଟି ଯଦି ଦେଖିବା ନିହାତି ଆପଣଙ୍କ ପାଇଁ କି କନ୍ୟା ରାଶି ଶୁଭଙ୍କର ଅଧିକାଂଶ ସମୟ ରହିବ, କିଛି କିଛି ଅଶୁଭ ପ୍ରଭାବ ରହିଛି। ଯେମିତି ଆପଣଙ୍କର ମୁଖ୍ୟାଂଶରେ ଚାପଗ୍ରସ୍ତ ତ ରହିବେ, ମାତ୍ର ଏଠି ଆପଣଙ୍କର ପ୍ରଫିଟ୍ ଦିନଟି ରହିବ ବିଜନେସମ୍ୟାନ୍ ପାଇଁ ଏବଂ ଚାକିରିଆ ପାଇଁ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁ ଟାର୍ଗେଟ୍ ବେସ୍ ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ଅଧିକା ଚାପଗ୍ରସ୍ତ ରହିପାରେ, ମାତ୍ର ନିଶ୍ଚୟ ଆପଣ ସଫଳତା ପ୍ରାପ୍ତ ହେବ। ଏଠି ଆପଣଙ୍କର ରହିଛି ଫ୍ୟାମିଲିଆଲ ଲାଇଫ୍ ଭିତରେ ଆପଣଙ୍କର ବନ୍ଧୁ ମିଳନ ହେବା, ଯେ ଲୋକ ସମ୍ପର୍କ ବୃଦ୍ଧି ହେବା, ପରିବାରରେ ଶାନ୍ତି ବଜାୟ ରହିବା, ନୂଆ କିଛି ଦ୍ରବ୍ୟ କିଣିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେବ କିମ୍ବା ନୂଆ କିଛି କରିବାର ଇଚ୍ଛା ମଧ୍ୟ ସୃଷ୍ଟି ହେବ, ଯେଉଁଠି ମଧ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେବ। ସେଠି ଆମେ କହିପାରିବା ଯେ ବେଳେବେଳେ ହଜିଯାଇଥିବା କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ କିମ୍ବା ବୁଡ଼ି ଯାଇଥିବା କୌଣସି ଟଙ୍କା ଆପଣଙ୍କୁ ଅଚାନକ ମିଳିପାରେ। ତ ସେଠି ଆମର ରହିଛି ଶୁଭ ଦିନଟିଏ କି କନ୍ୟା ରାଶି ଆପଣମାନଙ୍କ ପାଇଁ ମଧ୍ୟ ରହିଛି ସୁଯୋଗ କି ଆଜି ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବା। ଯେମିତି ପର୍ଟିକୁଲାର କି ଆମେ ସେୟାର ମାର୍କେଟ କଥା କିମ୍ବା ଇନ୍ସୁରାନ୍ସ କି ମ୍ୟୁଚୁଆଲ ଫଣ୍ଡ, ଏମିତି ଯେଉଁଗୁଡ଼ାକ ରହିଛି ବ୍ୟାଙ୍କିଂ ପ୍ରଡ଼କ୍ଟ, ସେଠି ଆମେ କିଛି କିଛି ଭବିଷ୍ୟତର ଯୋଜନା ବା ଆପଣଙ୍କର ଯେଉଁଟା କୁହନ୍ତି ଅର୍ଥ ଲଗାଣକାରୀ ସଂସ୍ଥା, ସେଠି ମଧ୍ୟ ଆମେ ଅର୍ଥ ଲଗାଇ ପାରିବା। ତ ଆଜିର ଯେଉଁ ଶୁଭତ୍ୱ ନିହାତି ଫ୍ୟୁଚର ଆପଣ ପ୍ରଫିଟ୍ ଦେଇ ରିଟର୍ଣ୍ଣ ହେବ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଯାହାକି ରହିଛି ହ୍ୱାଇଟ୍ କଲର୍ ଏବଂ ଆପଣଙ୍କ ପ୍ରତିକାର ରହିଛି କି ମା ତାରିଣୀଙ୍କୁ ଦର୍ଶନ କରିବା ଏବଂ କିଛି ମିଠା ଫଳ କିମ୍ବା ମିଠା ଆଜି କୌଣସି ନା କୌଣସି ଜାଗାରେ ଭୋକିଲାଙ୍କୁ ଖାଇବାକୁ ଦେବା କିମ୍ବା ଗୋମାତାଙ୍କୁ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏଥିଲା କନ୍ୟା ରାଶି। ଏବେ ଦେଖିବା ଆମେ ଆପଣଙ୍କର ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ଆପଣଙ୍କ ବିଶାଖା ତୁଳା। ତ ତୁଳା ରାଶି ନିହାତି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ମଧ୍ୟ ତୁଳା ରାଶି ଆପଣଙ୍କର ଗୋଚର ଫଳ ହିସାବରେ ପଞ୍ଚମରେ ବୃହସ୍ପତି ଅଛି, ଯାହାର ସୁପ୍ରଭାବ ମଧ୍ୟ ଆଜି ବି ମିଳିବ। ଯେମିତିକି ଆପଣଙ୍କର କର୍ମକ୍ଷେତ୍ର ଲୋକ ସମ୍ପର୍କ ଏବଂ ଆପଣ ଆର୍ଥିକ ସ୍ଥିତି ଏବଂ ଆପଣଙ୍କର ଯେଉଁଟା ରହିଛି କି ରାଜନୀତିରେ ସକ୍ସେସ୍ ଅଧିକା ହେବା, ଏଠି ମଧ୍ୟ ସ୍ଥିତି ରହିଛି। ତ ଏଠି ଆପଣଙ୍କର ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଏବଂ ସ୍ୱାସ୍ଥ୍ୟ କିଛି ଅଂଶରେ ଯଦି ବି ଲାଗି ରହିଥିଲା, ବାଧା ରହିଥିଲା ସ୍ୱାସ୍ଥ୍ୟରେ, ସେଠି ଆପଣଙ୍କର ନିହାତି ଉପଶମ ମିଳିଯିବ। ନୂତନ କିଛି କିଣିବେ, ଯାହାକି ଭୂମି ହେଉ, ଆପଣ ଗାଡ଼ି ଘୋଡ଼ା ବି ହେଉ, ଆପଣଙ୍କର ଯେଉଁଟା ରହିଛି ଘର ବି ହେଉ, କିମ୍ବା କିଛି ନା କିଛି ଦ୍ରବ୍ୟ ଯେମିତି ଇଲେକ୍ଟ୍ରୋନିକ୍ସ ଆଇଟମ୍ ବି ହେଉ, କିଛି ନା କିଛି ଆପଣ ଆଜି କିଣିବେ, ଯାହାକୁ ନେଇ ମନ ଆଜି ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ରହିବ ଏବଂ ଆନନ୍ଦ ପରିବେଶ ମଧ୍ୟ ଲାଗି ରହିବ। ଏଠି ମଧ୍ୟ ରହିଛି କି ଚାକିରି ଏବଂ ବ୍ୟବସାୟ ଏ ଦୁଇଟି କ୍ଷେତ୍ରରେ ମଧ୍ୟ ଆଜି ଶୁଭ ପ୍ରଭାବ ମିଳିବ, ଯେଉଁଟାକି ଦିନଭରି ଆପଣଙ୍କୁ ଆଜି ନିଶ୍ଚୟ ଏ ସମୟ ଆପଣଙ୍କୁ ସାଥ ଦେବ। ଏଠି ରହିଛି ତୁଳା ରାଶି ଟିପ୍ସ କି ଲକି କଲର୍ ଧଳା ରଙ୍ଗ ରହିଛି, ହ୍ୱାଇଟ୍ କଲର୍। ଏବଂ ଆପଣଙ୍କ ପ୍ରତିକାର ରହିଛି କି ଆଜି ତୁଳସୀ ଗଛ ମୂଳରେ ସ୍ନାନ ପରେ ତୁଳସୀ ଚଉରା ମୂଳରେ ଟିକେ ଜଳ ଅର୍ପଣ କରନ୍ତୁ ଏବଂ ଚେରଟିଏ ଧାରଣ କରନ୍ତୁ ଦେହରେ, ଯାହାକି ଆପଣଙ୍କ ପାଇଁ ନିହାତି ଅଧିକରୁ ଅଧିକା କଲ୍ୟାଣକାରୀ ରହିବ। ଯେତେବେଳେ ଆପଣ ତୁଳା ରାଶି ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ସାଧାରଣତଃ ସ୍ଥିତି ଦେଖିବା ଯେ ଆପଣ କେଉଁଠି ନା କେଉଁଠି ଆଜି ସ୍ଥାବର ସମ୍ପତ୍ତି ବୃଦ୍ଧି ହେବା, ତାହେଲେ କେଉଁଠି ନା କେଉଁଠି ଆପଣ ପ୍ଲାନିଂ କରିପାରିବେ ଫ୍ୟୁଚର୍ ପାଇଁ ଯେ ଜାଗା କିଣିବା କିମ୍ବା କୌଣସି ପ୍ରପର୍ଟି କିମ୍ବା ଆପଣଙ୍କ ସେଇଭଳିଆ କୌଣସି ଦ୍ରବ୍ୟ ଆସେଟ୍ସ ରହିବ ଯେଉଁଟା ଫ୍ୟୁଚରରେ ଆପଣଙ୍କ ପାଇଁ କାମରେ ଆସିବ, ସେମିତି ଆଜି କ୍ରୟ କରିବେ। ତା ସହିତ ଆର୍ଥିକ ବିକାଶ, ତାହେଲେ ନୂଆ ଚାକିରି ଆପଣଙ୍କୁ ମିଳିବା, ଚାକିରି ଇନକ୍ରିମେଣ୍ଟ ମିଳିବା କିମ୍ବା ସେମିତି କୌଣସି ଟଙ୍କା ପଇସା ବଢ଼ୁଥିବା କିଛି ନା କିଛି ଯୋଜନା ଆପଣଙ୍କ ପାଇଁ ଆଜି ପ୍ରାପ୍ତ ହେବ, ଯାହାକି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ମନଟି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ତା ସହିତ ଯେଉଁଠି ବି ରହିଛି ଲିଟିଗେସନ୍ ଥିଲା, ମାଲି ମୋକଦ୍ଦମା ହେଉ, ବିଶୃଙ୍ଖଳା ଥିଲା କିମ୍ବା ପାରିବାରିକ ବିଶୃଙ୍ଖଳା ଥିଲା, ଏଠି ଆପଣଙ୍କର ଆଜି ସମାଧାନର ମଧ୍ୟ ବାଟ ବି ମିଳିଯିବ। ଏଠି କିଛି ଆମେ କହିପାରିବା ଯେ ଆର୍ଥିକ ସହାୟତା ପ୍ରାପ୍ତ ହେବା, ସୁସମ୍ପର୍କ ବୃଦ୍ଧି ହେବା ଏବଂ ଆପଣଙ୍କର ପ୍ରତ୍ୟେକ ପ୍ଲାନିଂ ଏଠି ଆପଣଙ୍କ ସକ୍ସେସ୍ ମିଳିବା, ଏଠି ନିହାତି କହିପାରିବା ଯେ ଶୁଭ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଆଜି ପରିଲିଖିତ ହେବ। ତ ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଖଇରିଆ ରଙ୍ଗ, ମେରୁନ୍ କଲର୍ ଏବଂ ଆପଣ ପ୍ରତିକାର ରହିଛି କି ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ସକାଳୁ ଟିକେ ଦହି ଖାଇକି ଆପଣ ଆରମ୍ଭ କରିବେ ଦିନଟି, ବା ଆଜି ଦିନ କୌଣସି ଜାଗାକୁ ଯଦି ଯାଉଛନ୍ତି ଟିକେ ଦହି ଖାଇକି ଯାଆନ୍ତୁ, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକା ରିଷ୍ଟ ଖଣ୍ଡ ନେଇ କଲ୍ୟାଣକାରୀ ସାବ୍ୟସ୍ତ ହେବ। ଏଥିଲା ଆପଣଙ୍କ ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ତ ଆପଣଙ୍କର ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ନିଶ୍ଚୟ ଗୋଟିଏ ଶୁଭ ଦିନ ରହିବ ଯେ କୌଣସି ନା କୌଣସି ସମସ୍ୟାରୁ ମୁକ୍ତି ମିଳିବା, ଯେଉଁଟାକି ପାରିବାରିକ ସମସ୍ୟା ହେଉ କିମ୍ବା ଆପଣଙ୍କର ଆର୍ଥିକ ସମସ୍ୟା ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି କି କୌଣସି ପ୍ରକାର ଲିଟିଗେସନ୍ ଆପଣ ମୁକ୍ତି ମିଳିବା, ନିହାତି ଗୋଟେ ସମସ୍ୟାରୁ ମୁକ୍ତି ମିଳିବା ଦିନଟି ରହିବ। ଏଠି ଭାଇଚାରା ସହଯୋଗ ମଧ୍ୟ ଆପଣଙ୍କ ପାଇଁ ଅଧିକା ରହିବ, ସାହାଯ୍ୟ ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ମିଳିବ। ଏଠି ରହିଛି କି କିଛି ଅଂଶରେ ଆପଣଙ୍କୁ ଟିକେ ଦୁର୍ବଳତା ଅନୁଭବ ହୋଇପାରେ, ସ୍ୱାସ୍ଥ୍ୟ ଟିକେ ବିଗିଡ଼ିପାରେ, ଯେଉଁଟା କୁହନ୍ତି ଦେହ ମନ ଟିକେ ଦୁର୍ବଳ ରହିବ, କିନ୍ତୁ କାର୍ଯ୍ୟବ୍ୟସ୍ତ ବି ରହିବେ। ମାତ୍ର ଆଜି ଦିନଟି ଅନେକାଂଶରେ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଅନେକ କିଛି ଇଚ୍ଛା କିମ୍ବା ଆପଣଙ୍କର କୌଣସି ନା କୌଣସି ଫ୍ୟୁଚର ପ୍ଲାନିଂ ଏଗୁଡ଼ିକ ମଧ୍ୟ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେବ। ତା ସହିତ ନୂଆ କୌଣସି ବନ୍ଧୁ ଆପଣ ବହୁତ ଦିନ ପରେ ଦେଖାଇପାରନ୍ତି, ଯାହାକୁ ନେଇ ଆପଣ କିଛି ନା କିଛି ବେନିଫିଟ୍ ମଧ୍ୟ ପାଇବେ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ରହିଛି ଗ୍ରେ କଲର୍, ପାଉଁଶିଆ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି କୌଣସି ନା କୌଣସି ଜାଗାରେ କଳା ଜୀବଜନ୍ତୁ ହୁଅନ୍ତୁ କିମ୍ବା ଅନ୍ଧ ବ୍ୟକ୍ତି ହୁଅନ୍ତୁ, ଆଉ ସେମାନଙ୍କୁ ଆଜି ପେଟ ପୁରା ଖାଇବାକୁ ଦିଅନ୍ତୁ, ନିହାତି ଦେଖିବେ ଆପଣଙ୍କ ପାଇଁ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ରହିବ ଦିନଟି। ଏ ଥିଲା ଆପଣଙ୍କର ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଆପଣଙ୍କ ପାଇଁ ଯଦି ଦେଖିବା ଦିନଟି, ତ ମକର ରାଶି ମଧ୍ୟ ଶୁଭ ସମୟ ରହିବ। ଗୋଚର ଫଳ ଅନୁଯାୟୀ ମଧ୍ୟ ଆପଣଙ୍କ ପାଇଁ ଦିନଟି ଆଜି ସମ୍ପୂର୍ଣ୍ଣ ଭାବରେ ରହିଛି କି ଶୁଭ ପ୍ରଭାବ ଆପଣଙ୍କୁ ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି ମୁଖ୍ୟାଂଶରେ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ଯେଉଁଟା କୁହନ୍ତି ଯେଉଁ ଆପଣଙ୍କର ଲୁହା ଲକଡ଼ିର ଦୋକାନ ଅଛି କିମ୍ବା ହାର୍ଡ଼ୱେର୍ ଦୋକାନ କୁହାଯିବ, କିମ୍ବା ଆପଣ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କିଛି ନା କିଛି କାମ ସହିତ ଜଡ଼ିତ ଅଛନ୍ତି, ଜାଗା ବାଡ଼ି ବେପାର କରନ୍ତି, ବିଲ୍ଡର ଅଛନ୍ତି ଆପଣ, ତ ସେଠି ଆପଣଙ୍କ ପାଇଁ ଅଧିକା ଶୁଭଙ୍କର ରହିବ। କିମ୍ବା ସେସବୁ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ହେଉ କିମ୍ବା ପ୍ରାଇଭେଟରେ, ଯେଉଁଟାକି ଆପଣଙ୍କର ରିଲେଟେଡ଼୍ ଟୁ ଇଞ୍ଜିନିୟରିଂ ୱାର୍କସ୍, ସେଠି ଆପଣଙ୍କ ପାଇଁ ଅଧିକାରୁ ଅଧିକା ନିହାତି ଶୁଭଙ୍କର ରହିବ ସମୟ ଗୁଡ଼ିକ। ତ ସେ ତ ଆପଣଙ୍କ ମହିଳା ସଦସ୍ୟ, ତ ଆପଣ ଘର ଭିତରେ ଆପଣଙ୍କର ଯାହା ବି ଆଜି ସମୟ ରହିବ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭଲ ପାଇବା ଏବଂ ମାନ ସମ୍ମାନ ଏବଂ ଆପଣଙ୍କର ଯେଉଁଟା କୁହନ୍ତି ଆତ୍ମଶାନ୍ତି ଏଗୁଡ଼ିକ ମଧ୍ୟ ଆଜି ପ୍ରାପ୍ତ ହେବ। ରାଜନୀତି ସହିତ ଯେଉଁମାନେ ଅଛନ୍ତି, ପବ୍ଲିକ୍ ରିଲେସନ୍ରେ ଅଛନ୍ତି, ତ ଏଠି ପ୍ରତ୍ୟେକ ପ୍ଲାନିଂ ଗୁଡ଼ିକ ନିହାତି ଆଜି ଯେଉଁଟା କୁହନ୍ତି ସକ୍ସେସ୍ ମିଳିବା ଏବଂ ପବ୍ଲିକର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ତ ସେଥି ଆପଣ ଆଜି ଜନସମ୍ପର୍କ ପଦଯାତ୍ରା କରନ୍ତୁ, ନିହାତି ଆପଣଙ୍କ ପାଇଁ ବେନିଫିଟ୍ ମିଳିଯିବ। ତା ସହିତ ପିଲାମାନଙ୍କର କଥା କହିବା, ଆଶା କରୁଥିବା କୌଣସି ନା କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ସକ୍ସେସ୍ ଆଡ଼କୁ ନେଇଯିବ। ତ ପିଲାମାନେ, ଆପଣମାନେ ମଧ୍ୟ ଯେଉଁମାନେ ମକର ରାଶି ଅଛନ୍ତି, ସେମାନେ ତାଙ୍କର ମନ ମୁତାବକ ଯାହା ଭାବିଛନ୍ତି ସେଠି ଚେଷ୍ଟା କରନ୍ତୁ, ନିହାତି ଆପଣଙ୍କୁ ସକ୍ସେସ୍ ମିଳିଯିବ। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍ ଏବଂ ପ୍ରତିକାର ରହିଛି କି ଆଜି କୁକୁରଙ୍କୁ ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ଓମ୍ ସମ୍ ଶନିଶ୍ଚରାୟ ନମଃ ଏହାକୁ ଆମେ 27 ଥର ପାଠ କରିପାରିବା, ଯାହାକି ଆପଣଙ୍କ ପାଇଁ ନିହାତି ଶୁଭଙ୍କର ରହିବ ବା ଆପଣଙ୍କୁ ମଧ୍ୟ ରିଷ୍ଟ ଖଣ୍ଡନ ହୋଇଯିବ। ଏ ଥିଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ସମୟ ଏତେ ଶୁଭଙ୍କର ରହିବ ନାହିଁ। ତ ମୁଖ୍ୟାଂଶରେ ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ିପାରେ କିମ୍ବା ଆପଣଙ୍କ ରିଲେସନ୍ ଭିତରେ ହେଉ କିମ୍ବା ଆପଣଙ୍କ ଫ୍ୟାମିଲି ଭିତରେ ହେଉ, କାହାର ନା କାହାର ସ୍ୱାସ୍ଥ୍ୟ ବିଗିଡ଼ିବ, ଯାହାକୁ ନେଇ ଆପଣଙ୍କର ଟଙ୍କା ପଇସା ଖର୍ଚ୍ଚ ହେବା ବା ଆପଣଙ୍କ ସମୟ ମଧ୍ୟ ବ୍ୟୟ ହେବା, ଏହାର ମଧ୍ୟ ସ୍ଥିତି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଚାପଗ୍ରସ୍ତ ରହିବେ। ଆଉ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବିଜନେସମ୍ୟାନ୍, ସେମାନଙ୍କର କଥା କହିବା ଯେ କେଉଁଠି ନା କେଉଁଠି ଆପଣଙ୍କର ଆଜି କଷ୍ଟମର ସହିତ ମତାନ୍ତର ହୋଇପାରେ, ଅଯଥା ଝଗଡ଼ା ହୋଇପାରେ କିମ୍ବା ଆପଣ ବାକି ମାଗିବା ପରେ ସେଠି ମଧ୍ୟ ଗଣ୍ଡଗୋଳିଆ ସ୍ଥିତି ରହିପାରେ। ସେଠି ଆଜି ସତର୍କ ରହିବେ ଯେ ଆଜି ଯଥାସମ୍ଭବ ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପିଲାମାନଙ୍କ କଥା କହିବା ଯେ ଏଜୁକେସନ୍, ବିଦ୍ୟା ଶିକ୍ଷାରେ ସେଠି ସଫଳତା ମିଳିଲେ ମଧ୍ୟ ବେଳେବେଳେ ଆପଣଙ୍କ ପାଇଁ ମଧ୍ୟ ସମୟ ଏତେ ସପୋର୍ଟ ରହିବ ନାହିଁ। ତ ଅଯଥାରେ ବେଳେବେଳେ ଆପଣଙ୍କର ଯାହା ବି ଚେଷ୍ଟା କରୁଥିବେ ସେଠି କାମ ଗୁଡ଼ିକ ଏତେ ସହଜରେ ହୋଇପାରିବ ନାହିଁ। ତା ସହିତ ଏଠି ମଧ୍ୟ ରହିଛି ଯେ ଯେଉଁମାନେ ବିଦେଶ ସହିତ ଜଡ଼ିତ ଅଛନ୍ତି, ବିଦେଶରେ ଚାକିରି କରିଛନ୍ତି କିମ୍ବା ବୈଦେଶିକ ବ୍ୟାପାର ସହିତ ଜଡ଼ିତ ଅଛି, ବିଦେଶରେ ଇନକମ୍ ରହିଛି ସେମାନଙ୍କର, ଏଠି ସେମାନଙ୍କ ପାଇଁ ଏଠି ଶୁଭଙ୍କର ରହିବ। ତା ସହିତ ଏଠି ମଧ୍ୟ ରହିଛି କି କୁମ୍ଭ ରାଶି ଯୋଗ୍ୟତା ଅନୁଯାୟୀ ଏବଂ ଚେଷ୍ଟା ମୁତାବକ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଟିକେ କଷ୍ଟ ହୋଇପାରେ ବା ଚାପଗ୍ରସ୍ତ ହୋଇପାରନ୍ତି, ମାତ୍ର ସଫଳତା ମଧ୍ୟ ପ୍ରାପ୍ତ ହେବ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହଳଦିଆ ରଙ୍ଗ ରହିଛି। ତା ସହିତ ପ୍ରତିକାର ରହିଛି କି ଆଜି ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ, 5ଟି ଗୋଟା ପାନ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଜୟ ଶ୍ରୀରାମ ୟାକୁ 108 ଥର ଜପ କରନ୍ତୁ। ନିହାତି ଆପଣଙ୍କ ପାଇଁ ଦିନଟି ରିଷ୍ଟ ଖଣ୍ଡନକାରୀ ରହିବ ଏବଂ କଲ୍ୟାଣକାରୀ ମଧ୍ୟ ରହିବ। ଏଥିଲା ଆପଣ କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କ ପାଇଁ ଯଦି ଦେଖିବା ସ୍ଥିତି କି ଆଜି ଶୁଭ ସମୟ ରହିବ। ମୁଖ୍ୟାଂଶରେ ଯେଉଁଟାକି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ଆଜି ଲାଭ ମିଳିବା, ମାନ ସମ୍ମାନ ବୃଦ୍ଧି ହେବା, ଆତ୍ମସନ୍ତୋଷ ପ୍ରାପ୍ତ ହେବା ଏବଂ ଆତ୍ମତୃପ୍ତି ମଧ୍ୟ ପ୍ରାପ୍ତ ହେବ। ତ ଏଠି ସେଲ୍ଫ ରେସ୍ପେକ୍ଟ ବଢ଼ିବା ପରେ ଆପଣଙ୍କ ଆଜି ମନ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିବ। ତ ମହିଳାମାନେ ମଧ୍ୟ ଘର ପରିବାର ହେଉ କିମ୍ବା ୱାର୍କିଂ ପ୍ଲେସ୍, ସେଠି ମଧ୍ୟ ଆପଣଙ୍କ ପାଇଁ ଯଥାସମ୍ଭବ ମଧ୍ୟ ସମ୍ମାନ ପ୍ରାପ୍ତ ହେବ, ଭଲ ପାଇବା ମିଳିବ, ସହଯୋଗ ମଧ୍ୟ ମିଳିବ। ଏଠି ଆମେ କହିପାରିବା ଯେ ଇଚ୍ଛାପୂର୍ତ୍ତିର ଦିନଟି ରହିଛି ମୀନ ରାଶି ପାଇଁ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣଙ୍କ ପାଇଁ ଆଜି ସହଯୋଗ ମିଳିଯିବ ଭାଗ୍ୟର। ତ ଚେଷ୍ଟା କେବଳ କରିବା ଦରକାର କି ରାଜଯୋଗ ଥିବାବେଳେ ଉଦ୍ୟମ କରିବା ନିହାତି ଜରୁରୀ। ସେଭଳିଆ ଗୋଟିଏ ଆଜି ଶୁଭ ଯୋଗର ଦିନଟିଏ ରହିଛି। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗ ଏବଂ ପ୍ରତିକାର ରହିଛି କି ଯଦି ସମ୍ଭବ ହେଉଛି ତ କୁଷ୍ଠରୋଗୀଙ୍କୁ ମଶାରୀ ଦାନ କରନ୍ତୁ ଏବଂ ଯେଉଁମାନେ ରହିଛନ୍ତି ଭୋକିଲା ଜୀବଜନ୍ତୁ ଅଛନ୍ତି କିମ୍ବା କେଉଁଠି ନା କେଉଁଠି ଆମେ ଯଦି ଦେଖୁଛେ ଅନାଥ ବ୍ୟକ୍ତି ଅଛନ୍ତି କିମ୍ବା ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଛି କିଛି ଆଜି ସାହାଯ୍ୟ ସହଯୋଗ କିମ୍ବା ଖାଦ୍ୟ ଦାନ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ତା ସହିତ ଆଜି ଭଗବାନ ଯେଉଁଟାକୁ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତା ସହିତ ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ ଏବଂ ଯେଉଁ କଲର୍ ଧଳା ରଙ୍ଗ ପିନ୍ଧିବା ମଧ୍ୟ ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ଏ ଥିଲା ଆପଣଙ୍କ 12ଟି ରାଶିର କଥା।